ଜୟ ଜଗନ୍ନାଥ। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ। ଯାହାଙ୍କର ଦେବତା ଆଜ୍ଞା ଜାଣିପାରନ୍ତିନି, ସାଧାରଣ ମନୁଷ୍ୟ ବା କିପରି ଜାଣିବା ଆଜ୍ଞା? ମହାପ୍ରଭୁଙ୍କର ନୀତିକାନ୍ତି ସ୍ୱତନ୍ତ୍ରତା ରହିଛି, ଦୈନିକ ନୀତିକାନ୍ତି ରହିଛି, ତା ଭିତରେ ଗୁପ୍ତ ନୀତି ମଧ୍ୟ ରହିଛି, ତା ଭିତରେ ସାମୂହିକ ନୀତିକାନ୍ତି ରହିଛି, ଆଉ ଗୋଟିଏ ଯାତ୍ରାଙ୍ଗୀ ନୀତିକାନ୍ତି। ସେଇଥିପାଇଁ ମହାପ୍ରଭୁଙ୍କର ଚାରି ପ୍ରକାର ନୀତିକାନ୍ତି ରହିଛି। ତା ଭିତରେ ଗୋଟିଏ ନୀତିକାନ୍ତି ରହିଛି ଯେ କି ସାମୂହିକ ନୀତିକାନ୍ତି, ସବୁବେଳେ ଆସେନି, ଯାହାର ନାମ ହେଉଛି ନକ୍ଷତ୍ର ବନ୍ଦାପନା। ଏ ନକ୍ଷତ୍ର ବନ୍ଦାପନାରେ କିପରି ଭାବରେ ନା ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତଙ୍କର ଆଜ୍ଞା ସେଭଳି ଭାବରେ ରାଶି ନକ୍ଷତ୍ର ଅଛି। ଶ୍ରବଣା ମକର ଯେଉଁଦିନ ପଡ଼ିଥିବ ଆଜ୍ଞା, ସେଇଦିନ ବଡ଼ବାଡ଼ ସାମନ୍ତଙ୍କର ଜନ୍ମ ନକ୍ଷତ୍ର ବୋଲି କୁହାଯାଇଥାଏ। ସେଇଭଳି ଭାବରେ ଜ୍ୟେଷ୍ଠା ବିଛା ହେଉଛି କାହାର ନା ସୁଭଦ୍ରାଙ୍କର ଜ୍ୟେଷ୍ଠା ବିଛା। ସେ ଯେଉଁଦିନ ପଡ଼ିବ ସେଦିନ ନକ୍ଷତ୍ର ବନ୍ଦାପନା କରାଯିବ। ଯେଉଁଦିନ ରୋହିଣୀ ବୃଷ ମଧ୍ୟ ପଡ଼ିବ ସେଦିନ ମଧ୍ୟ ନକ୍ଷତ୍ର ବନ୍ଦାପନା ମଧ୍ୟ କରାଯାଇଥାଏ। ଯେହେତୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବଡ଼ବାଡ଼ ସାମନ୍ତଙ୍କର ମଧ୍ୟ ଗୋଟିଏ ନକ୍ଷତ୍ର ରହିଛି, ସେ ନକ୍ଷତ୍ର ଯେଉଁ ମାସରେ ଯେଉଁଦିନ ପଡ଼ିଥାଏ ତା ପୂର୍ବରୁ ଆଜ୍ଞା ସୂଚନା ଆସିଯାଇଥାଏ ମନ୍ଦିରକୁ। କିଏ ଦେଇଥାନ୍ତି ନା ମହାପ୍ରଭୁଙ୍କର ହଡ଼ପ ନାୟକ ଯିଏ ଅଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ଯେତେବେଳେ ଅବକାଶ ବସିଥାଏ ସେତେବେଳେ ଆଜ୍ଞା ସମସ୍ତ ପ୍ରକାର ଶୁଭାଶୁଭ ବିଚାର ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କୁହାଯାଇଥାଏ। ମହାପ୍ରଭୁ, ଆପଣଙ୍କୁ ଆଜି ଏଇ ରାଶି ନକ୍ଷତ୍ର ଭୋଗ ହେଉଛି, ଇଏ ସାରା ଜଗତକୁ ଆପଣ ମଙ୍ଗଳ କରନ୍ତୁ। ଏଇଭଳି ଭାବରେ ଆଜି ଆପଣଙ୍କର ଏଇଆ ଶୁଭ ଅଛି, ଏଇଆ କରିବେ, ଏଇଆ ନ କରିବେ, ସମସ୍ତ ପ୍ରକାର। କାହିଁକିନା ମହାପ୍ରଭୁ ଆଜ୍ଞା ମନୁଷ୍ୟର ଲୀଳା କରୁଛନ୍ତି ଆଜ୍ଞା। ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରಂ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନସ ଲୀଳା। ମହାପ୍ରଭୁ ମନୁଷ୍ୟର ଲୀଳା କରୁଛନ୍ତି। ଯେହେତୁ ମହାପ୍ରଭୁ ମନୁଷ୍ୟର ଲୀଳା କରୁଛନ୍ତି, ସେଥିପାଇଁ ନକ୍ଷତ୍ର ଯେତେବେଳେ ଆସିଥାଏ, ଯାହା ଜନ୍ମ ନକ୍ଷତ୍ର ପଡ଼ିଲେ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ହୋଇଥାଏ। ସେ କେତେବେଳେ ନା ଦୀପର ଧୂପ ସମୟରେ, ମହାପ୍ରଭୁଙ୍କର ଦୀପର ଧୂପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ନକ୍ଷତ୍ର ବନ୍ଦାପନା। ଯେଉଁଦିନ ଆଜ୍ଞା ନକ୍ଷତ୍ର ବନ୍ଦାପନା ଥାଏ ସେଦିନ ମଧ୍ୟ ବେଢ଼ା ପରିକ୍ରମା କରିଥାନ୍ତି। କିଏ? ମଦନମୋହନ ଆଜ୍ଞାମାଳ ପ୍ରାପ୍ତି ହୋଇ ବେଢ଼ା ପରିକ୍ରମା କରିଥାନ୍ତି। ବେଢ଼ା ପରିକ୍ରମା କରିସାରିଲା ପରେ ପରେ ସ୍ୱତନ୍ତ୍ର ଭାବରେ ବନ୍ଦାପନା ହୋଇଯାଇଥାଏ। ଯେହେତୁ ଶ୍ରବଣା ମକର, ଏ ଶ୍ରବଣା ମକରରେ କ'ଣ କରାଯାଇଥାଏ ନା ବଡ଼ ବାଡ଼ ସାମନ୍ତଙ୍କର ସେଇ ଜନ୍ମ ନକ୍ଷତ୍ର ତିଥି ହୋଇଥିବା ଦ୍ୱାରା ସେଦିନ କ'ଣ କରାଯିବ ନା ବିଶେଷ ଭାବରେ ପତି ମହାପାତ୍ର, ପୂଜାପଣ୍ଡା, ମୁଦିରସ୍ତ ତିନି ଜଣ ଆଜ୍ଞା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସିଂହାସନ ଉପରେ ଚଢ଼ିବା ପରେ ପରେ ଗରାବଡ଼ୁଙ୍କ ଠାରୁ ହାତୁଆଣି ନେଇ ସାରିଲା ପରେ ପରେ ବିଶେଷ ଭାବର ସହିତ ପ୍ରଥମେ ଯେପରି ଭାବରେ କର୍ପୂର ଆଳତୀ, ବାତି ଆଳତୀ କରିସାରିଲା ପରେ ଇଏ ନକ୍ଷତ୍ର ବନ୍ଦାପନା ସମ୍ପୂର୍ଣ୍ଣ ଭାବରେ ସରିଥାଏ। ଇଏ ଯେତେବେଳେ ଆଜ୍ଞା କୁହାଯାଇଛି ସୁଭଦ୍ରାଙ୍କର ନକ୍ଷତ୍ର ପଡ଼ିଥାଏ, ସୁଭଦ୍ରାଙ୍କର ରାଶି ନକ୍ଷତ୍ର ପଡ଼ିଥାଏ, ସେତେବେଳେ ଥରୁଟିଏ ବନ୍ଦାପନା କରାଯାଇଥାଏ। କିନ୍ତୁ ଯେତେବେଳେ ବଳଭଦ୍ର ଆଉ ଜଗନ୍ନାଥଙ୍କର ନକ୍ଷତ୍ର ପଡ଼ିଥାଏ ସେତେବେଳେ ଦୁଇଥର, ଅର୍ଥାତ୍ କର୍ପୂର ବନ୍ଦାପନା ଆଉ ବାତି ବନ୍ଦାପନା ଦୁଇଥର ନିଶ୍ଚିତ ଭାବରେ ଅନୁଷ୍ଠିତ କରାଯାଇଥାଏ। ଆଉ ଯେଉଁ ଯେପରି ଭାବରେ କୁହାଯାଇଛି ଯେ ଜନ୍ମ ନକ୍ଷତ୍ର, ଜନ୍ମ ରାଶି ଆମେ ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ମନେ ରଖିବା ଦରକାର। କାହିଁକିନା ଗ୍ରହାଧୀନ ଜଗତ ସର୍ବ ଗ୍ରହାଧୀନଶ୍ଚ ଦେବତା, ସମସ୍ତେ ଗ୍ରହର ଅଧୀନ ଅଛନ୍ତି, ଦେବତା ମଧ୍ୟ ଆଜ୍ଞା ଗ୍ରହର ଅଧୀନ। ସେଇଥିପାଇଁ ତ ସମସ୍ତେ ମହାପ୍ରଭୁଙ୍କର ପାଖରେ ବିଶେଷ ଭାବରେ ଇଏ ନକ୍ଷତ୍ରମାନେ ମଧ୍ୟ ମହାପ୍ରଭୁଙ୍କର ପାଖରେ କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି, ମହାପ୍ରଭୁ ଇଏ ନକ୍ଷତ୍ରକୁ ଆପଣ ମଧ୍ୟ ଗ୍ରହଣ କରିଛନ୍ତି। ମହାପ୍ରଭୁ ସମସ୍ତଙ୍କୁ ଗ୍ରହଣ କରିଛନ୍ତି, ସୃଷ୍ଟିରେ ଯିଏ ଅଛନ୍ତି ତାକୁ ଗ୍ରହଣ କରିଛନ୍ତି। ସେଥିପାଇଁ ଶ୍ରବଣା ମକର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ନକ୍ଷତ୍ର ବନ୍ଦାପନା ହୋଇଥାଏ। ଆଉ ଏ ନକ୍ଷତ୍ର ବନ୍ଦାପନାର ଯାତ୍ରାଙ୍ଗୀ ଯୋଗାଣିଆ ଯେଉଁ ଅଛନ୍ତି ତାଙ୍କର ବିଶେଷ ମୁହୂର୍ତ୍ତ ବିଶେଷ ସମ୍ପୂର୍ଣ୍ଣ ଭାବରେ ରହିଛି, ତାଙ୍କର ମଧ୍ୟ ସେବା ରହିଛି। ସମସ୍ତ ପ୍ରକାର ପଦାର୍ଥମାନ ମଧ୍ୟ ସିଏ ଯୋଗାଇ ଦେଇଥାନ୍ତି, ଯେ କି ସମସ୍ତ ପ୍ରକାର। ସେଇଥିପାଇଁ କୁହାଯାଇଛି ସାମୂହିକ ଆଉ ଯେଉଁ ଯାତ୍ରାଙ୍ଗୀ, ଇଏ ସମ୍ପୂର୍ଣ୍ଣ ଭାବରେ ଦୁଇ ପ୍ରକାର ରହିଥାଏ। ସାମୂହିକ ବ୍ରତ ରହିଲେ ସାମୂହିକ ଯେପରି ଭାବରେ ଏକାଦଶୀ, ସାମୂହିକ ଯେପରି ଭାବରେ ମହାପ୍ରଭୁଙ୍କର ବୁଧବାର ଯେପରି ଭାବରେ ରହିଛି, ଗୁରୁବାର ଏକାନ୍ତ, ଇଏ ହେଉଛି ସାମୂହିକ। ସେଥିପାଇଁ ଇଏ ମଧ୍ୟ ନକ୍ଷତ୍ର ବନ୍ଦାପନାର ଇଏ ହେଉଛି ସାମୂହିକ ନୀତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।